ଗଜପତି ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ ଉଦ୍ଘାଟିତ ହୋଇଛି ଆଭାସୀ ଅଦାଲତ। ହାଇକୋର୍ଟଙ୍କ ଆଭାସୀ ଅଦାଲତ ଏବେ ଗଜପତି ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ ମଧ୍ୟ ଉପଲବ୍ଧ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି ଆଭାସ ଅଦାଲତ ଖୋଲିବା ପରେ ଜିଲ୍ଲାବାସୀ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରିପାରିବେ। ଏଥର ଜିଲ୍ଲାବାସୀଙ୍କୁ ମାମଲା ଦାୟର କରିବା ପାଇଁ ଆଉ ଅନେକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ସେମାନଙ୍କୁ ଆଉ ସୁଦୂର କଟକ ଯିବାକୁ ପଡ଼ିବନି।
ଗଜପତି ଜିଲ୍ଲା ପାଇଁ ଗୋଟେ ସୌଭାଗ୍ୟର ଦିନ। ଇଏ ହେଉଛି ଆପଣଙ୍କର ହାଇକୋର୍ଟର ଭର୍ଚୁଆଲ୍ କୋର୍ଟ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କର ନ୍ୟାୟ ଆପଣଙ୍କର ଦୁଆର ମୁହଁରେ ଠିଆ ହେଲା। ୟା ଦ୍ୱାରା ସାଧାରଣ ବ୍ୟକ୍ତି, ଆଦିବାସୀ ହରିଜନ ବହୁଳ ଜିଲ୍ଲା ଆମର ଗଜପତି ଜିଲ୍ଲା, ଏଠିକାର ସମସ୍ତ ଜନସମାଜ ୟା ଦ୍ୱାରା ଉପକୃତ ଏଇଥିପାଇଁ ହେଇପାରିବେ ଯେ ପ୍ରତ୍ୟେକ ଅପିଲ ହେଉ, ବେଲ୍ ଆପ୍ଲିକେସନ୍ ହେଉ କି ଯେକୌଣସି ରିଟ୍ ହେଉ କି ଯେକୌଣସି ଅପିଲ ଫାଇଲ୍ କରିବା ପାଇଁ ହାଇକୋର୍ଟ ଯିବା ପାଇଁ ପଡ଼ୁଥିଲା, ବର୍ତ୍ତମାନ ଆଉ ହାଇକୋର୍ଟ ଯିବା ଦରକାର ନାହିଁ। ଆପଣଙ୍କର ଗଜପତି ଜିଲ୍ଲାର ଆମର ଜିଲ୍ଲା କୋର୍ଟର ଇଏ ଯେଉଁ ପ୍ରେମିସେସ୍ରେ ଆପଣ ରହିକରି ଯେକୌଣସି କେସ୍ ଫାଇଲ୍ କରିପାରିବେ ଭର୍ଚୁଆଲ୍ ମୋଡ଼୍ରେ, ସେଇଟା ହିୟରିଂ ହେବ ଆଉ ଆମେ ତ୍ୱରିତ ନ୍ୟାୟ ମଧ୍ୟ ପାଇପାରିବାର ସମ୍ଭାବନା ଅଧିକା ରହିଛି।
ବ୍ୟୁରୋ ରିପୋର୍ଟ, ମୋ ଖବର।